ମହାବୀର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଢୋଲମରା ବିଜୟୀ। ଖଣ୍ଡପଡ଼ା ବ୍ଲକ ମର୍ଦ୍ଦରାଜପୁର ଗ୍ରାମ ମହାବୀର କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2024 ଆୟୋଜିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଢୋଲମରା କ୍ରିକେଟ କ୍ଲବ ଚାମ୍ପିୟନ ହୋଇଥିଲେ। ଗତ 24 ତାରିଖରୁ ଆଞ୍ଚଳିକ ଖେଳାଳିମାନଙ୍କୁ ନେଇ ଆରମ୍ଭ କରାଯାଇଥିବା ମହାବୀର କ୍ରିକେଟ କ୍ଲବ ମାଧ୍ୟମରେ ଖେଳ ଅନୁଷ୍ଠିତ ହୋଇଯାଇଅଛି। ମୋଟ 15 ଓଭରରେ 9 ୱିକେଟ୍ ହରାଇ 101 ରନ୍ ଆୟୋଜକ ଦଳ କରିଥିବା ବେଳେ ସେହି ସମୟରେ 15 ଓଭରରେ 8 ୱିକେଟ୍ ହରାଇ ଢୋଲମରା ଟିମ୍ ସର୍ବମୋଟ 105 ରନ୍ କରି ବିଜୟୀ ଘୋଷିତ ହୋଇଥିଲା। ପୁରସ୍କାର ବିତରଣ ସଭାରେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଗୟାଧର ପରିଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସମାଜସେବୀ ବୈକୁଣ୍ଠନାଥ ଗୋଛିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଆୟୋଜିତ ଦଳର ଜ୍ଞାନରଞ୍ଜନ ପୃଷ୍ଟିଙ୍କୁ ମ୍ୟାନ୍ ଅଫ୍ the series ଓ ବିଜୟୀ ଦଳର ଖେଳାଳି କାର୍ତ୍ତିକଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ଜିଲ୍ଲାର ବିଜେଡି ଉପସଭାପତି ଯୋଗ ଦେଇଥିବା ବେଳେ ତାଙ୍କ ସହ ଫତେଗଡ଼ର ପୂର୍ବତନ ସରପଞ୍ଚ ତୋଫାନ ପ୍ରଧାନ ଓ ବଡ଼ ସହରାର ସରପଞ୍ଚ ବ୍ରଜକିଶୋର ଆଲୁକ ଏବଂ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାଧବ ଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ଖେଳ ପ୍ରେମୀ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ।
ବି ଆପଣଙ୍କ ସାଙ୍ଗେ ସାମିଲ ଆମେ ଏ ପଡ଼ିଆର ଉନ୍ନତି କରିବା, ଆଗାମୀ ଦିନରେ ମ୍ୟାଚ୍ କରିବା ଏବଂ ଆମେ ସମସ୍ତେ ପୁଣି ଦେଖାହେବା। ଅଧିକ କିଛି କହୁନାହିଁ। ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ, ପିଲାମାନଙ୍କ ମଧ୍ୟରେ ଏକତା ରହୁ, ଏତିକି ଆଶା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ବକ୍ତବ୍ୟ ରଖିବେ।